ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଦ୍ୱନ୍ଦ୍ୱ ବଢ଼ାଇଲା ପୂର୍ବାନୁମାନ, 7 ଦିନ ଯାଏଁ ବାତ୍ୟା ନଥିବା କହିଲା ଆଇଏମ୍ଡି। ଅକ୍ଟୋବର 22ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସମ୍ଭାବ୍ୟ ମହାବାତ୍ୟା ଆଶଙ୍କା ପ୍ରସଙ୍ଗଟି ଏବେ ପୁରା ଓଡ଼ିଶାକୁ ଆତଙ୍କିତ କରି ରଖିଛି। ଗୋଟିଏ ବିଦେଶୀ ସଂସ୍ଥାର ଏଭଳି ଆକଳନକୁ ନେଇ ଗଣମାଧ୍ୟମରେ ତୁହାକୁ ତୁହା ଖବର ପ୍ରକାଶ ପାଇବା ପରେ ଆଜି ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ସ୍ପଷ୍ଟୀକରଣ ରଖିଛି। ଟ୍ୱିଟ୍ କରି ଆଇଏମ୍ଡି କହିଛି ଯେ ଏଭଳି ଗୁଜବଠାରୁ ଦୂରେଇ ରୁହନ୍ତୁ। ବାତ୍ୟା ସମ୍ପର୍କରେ ପାଣିପାଗ ବିଭାଗ ପୂର୍ବରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ପାଣିପାଗ ସମ୍ପର୍କରେ 7 ଦିନ ଆଗରୁ ପୂର୍ବାନୁମାନ ଆଦୌ ବିଜ୍ଞାନସମ୍ମତ ନୁହେଁ। ପାଣିପାଗ ସମ୍ପର୍କରେ ସଠିକ୍ ସୂଚନା ଦେବା ପାଇଁ ଆମେ 24 ଘଣ୍ଟା କାର୍ଯ୍ୟ କରୁଛୁ। ଆଇଏମ୍ଡିର ଏଭଳି ସ୍ପଷ୍ଟୀକରଣ ପରେ ପ୍ରସଙ୍ଗଟି ଥମିବା ବଦଳରେ ଏବେ ନୂଆ ରୂପ ନେଲାଣି। ରାଜ୍ୟବାସୀ ପୂରା ଆଶ୍ୱସ୍ତି ହୋଇପାରୁନାହାନ୍ତି, ବରଂ ସମ୍ଭାବ୍ୟ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି ଓ ବିତର୍କ ବି ମୁଣ୍ଡ ଟେକିଲାଣି। ତେବେ ବିଦେଶୀ ସଂସ୍ଥା ତଥା ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜିଏଫ୍ଏ ମଡେଲ କହିଛି ଯେ ବଙ୍ଗୋପସାଗରରେ ଅକ୍ଟୋବର 22ରୁ 25 ତାରିଖ ମଧ୍ୟରେ ବାତ୍ୟା ସୃଷ୍ଟି ହେବ ଏବଂ ଏହା ମହାବାତ୍ୟା ରୂପ ନେଇ ବିଶାଖାପାଟଣାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ତେଣୁ ଓଡ଼ିଶା ପ୍ରତି ବିପଦ ରହୁଛି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 3 ପ୍ରଥମ ବର୍ଷ ଶିକ୍ଷାର୍ଥୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। ସମସ୍ତ କଲେଜରେ ପ୍ରଥମ ବର୍ଷ ସ୍ନାତକତା ୟୁଜି ନାମଲେଖା ସାରିଥିବା ବେଳେ ଆଜିଠୁ ପାଠପଢ଼ା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମହିଳା ଏସିଆ କପ୍ ଟି20 ଫାଇନାଲରେ ପହଞ୍ଚିଲା ଭାରତୀୟ ମହିଳା ଦଳ। ସେମିଫାଇନାଲ ମ୍ୟାଚରେ ଥାଇଲାଣ୍ଡକୁ 74 ରନରେ ହରାଇ ଭାରତୀୟ ମହିଳା କ୍ରିକେଟ ଦଳ ଫାଇନାଲରେ ସ୍ଥାନ ପକ୍କା କରିଛି। ଆଜି ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚରେ ଭାରତ 148 ରନ୍ କରିଥିଲା। ପରବର୍ତ୍ତୀ ଖବର, ପୁରୀରେ ହବିଷ୍ୟାଳି ହନ୍ତସନ୍ତ ସହିତ ରହଣି ଶିବିରରେ ପାତର ଅନ୍ତର କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପରିଚିତଙ୍କୁ ରଖିବା ପାଇଁ ପଞ୍ଜୀକୃତ ହବିଷ୍ୟାଳିଙ୍କୁ ସ୍ଥାନାନ୍ତର କରାଯାଉଛି। ଏପରିକି ପୁଲିସ ଲଗାଇ ସେମାନଙ୍କ ଜିନିଷପତ୍ର ବାହାରକୁ ନିଆଯାଉଛି। ଏହି ହନ୍ତସନ୍ତର ପ୍ରକ୍ରିୟାକୁ ବିରୋଧ କରିବା ସହ ଅନେକ ହବିଷ୍ୟାଳି କାନ୍ଦି ପକାଇଛନ୍ତି। କାନ ମୋଡ଼ି ଚାପୁଡ଼ା ମାରିବା ସହ ଆର ବର୍ଷକୁ ଆଉ ହବିଷ୍ୟାଳି ଶିବିର ନ ଆସିବ ବୋଲି କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2557 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 27 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,490 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,760 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,700, 50,890 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ସ୍ଥିର ରହିଛି। ଆଜି ପେଟ୍ରୋଲ ଲିଟରକୁ 103 ଟଙ୍କା 05 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ପଡ଼ୁଛି ଉଭୟ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ। ଏହି ସମୟରେ ପାକତ୍ୟାଗ ଓ ହାଣ୍ଡିଛାଡ଼ ଥିବାରୁ ଦେବନୀତି କିଭଳି ହେବ, ରାଜ୍ୟବାସୀ କିଭଳି ପାଳିବେ, ତାହା ଉପରେ ଏବେ ସବୁଠି ଚର୍ଚ୍ଚା ଚାଲିଛି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ପାଦକ ପ୍ରଫୁଲ୍ଲ କୁମାର ମିଶ୍ର କହିଛନ୍ତି ଯେ 24 ତାରିଖ ଅପରାହ୍ନ 5ଟା 47 ପରେ ଅମାବାସ୍ୟା ଲାଗିବ। ଯେହେତୁ 25 ତାରିଖ ରାତିରୁ ଅମାବାସ୍ୟା ନାହିଁ, ଏଣୁ ଏ ବର୍ଷ 24 ତାରିଖ ଦିନ ଅମାବାସ୍ୟା ଲାଗିବା ପରେ ହିଁ ପ୍ରାୟତଃ ଦୀପନୀତି ଏବଂ ବଡ଼ବଡ଼ିଆ ଡକା ଏବଂ ଶ୍ୟାମାକାଳା ପୂଜା ଅନୁଷ୍ଠିତ ହେବ। 25 ତାରିଖରେ ସୂର୍ଯ୍ୟପରାଗ ରହୁଛି।
ଅକ୍ଟୋବର 25 ତାରିଖ ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଛି। ଏହି ଦିନ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଏଣୁ ଏହି ଦିନ ଭୋର 4ଟା 57ରୁ ଅନ୍ନଭୋଜନ, ବାକ୍ୟତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତିର ପରିବର୍ତ୍ତନ କରାଯାଇଛି। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କର ଗ୍ରହଣ ସମ୍ମାନ ଏବଂ ଆରମ୍ଭ ହେବ। ତେବେ ଗ୍ରହଣ ଭୋଗ ନୀତି ହୋଇ ଅନ୍ୟାନ୍ୟ ନୀତି ବଢ଼ିବ। ସେହିଭଳି ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଦିନ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି। ତେଣୁ ସକାଳ 8ଟାରୁ 29ରୁ ଅନ୍ନଭୋଜନ, ପ୍ରାତଃକର୍ମ, ଦେବନୀତି ନିଷେଧ କରାଯାଇଅଛି। ପରବର୍ତ୍ତୀ ଖବର, ହିଜାବ ପ୍ରସଙ୍ଗରେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ କାଏମ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ହିଜାବ ପ୍ରସଙ୍ଗରେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଦୁଇଜଣିଆ ଖଣ୍ଡପୀଠ ଗଠିତ ହୋଇ ରାୟ ପ୍ରକାଶ ପାଇଛି। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ଉପରେ ସର୍ବୋଚ୍ଚ ନ୍ୟାୟାଳୟ କୌଣସି ରିହାତି ଆଦେଶ ଜାରି କରିନାହାନ୍ତି। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ସର୍ବୋଚ୍ଚ ନ୍ୟାୟାଳୟ କାଏମ ରଖିଛନ୍ତି। ଏହି ମାମଲାକୁ ବର୍ତ୍ତମାନ ବିଚାର କରିବେ ଭାରତର ମୁଖ୍ୟ ବିଚାରପତି ୟୁ ୟୁ ଲଳିତ। ଗଠିତ ହେବାକୁ ଥିବା ନୂଆ ଖଣ୍ଡପୀଠରେ 3ରୁ ଅଧିକ ବିଚାରପତି ରହିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର ସମୟରେ ଶାଢ଼ୀ ସାର୍ଟ ବାଣ୍ଟିବାକୁ ରାଜନୈତିକ ଦଳଗୁଡ଼ିକୁ ମନା କଲେ ଇସି। ନିର୍ବାଚନ ସମୟରେ ଏ ସମ୍ବନ୍ଧୀୟ ବିଜ୍ଞାପନ ପାଇଁ ସମସ୍ତ ରାଜନୈତିକ ଦଳ ସମାନ ସୁଯୋଗ ପାଆନ୍ତୁ ବୋଲି ଦୃଷ୍ଟିରେ ରଖି ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ ଇସି। ପ୍ରଚାର ସମୟରେ ଉପହାର ଆକାରରେ ରାଜନୈତିକ ଦଳଗୁଡ଼ିକୁ ଶାଢ଼ୀ ଓ ସାର୍ଟ ଦେବା ପାଇଁ ମନା କରିଦେଇଛନ୍ତି ଇସି। ପରବର୍ତ୍ତୀ ଖବର, ବର୍ତ୍ତମାନ ସାରା ଦେଶରେ 5Gକୁ ନେଇ ଉତ୍ସୁକତା ଜାରି ରହିଛି। 5Gର ସ୍ପିଡ଼ କେତେ ରହିବ, ପ୍ଲାନ୍ର ପ୍ରାଇସ୍ କେତେ ରହିବ, ତାହା ଜାଣିବାକୁ ଲୋକମାନେ ଚାହିଁ ରହିଛନ୍ତି। ଏୟାରଟେଲ୍ ଓ ରିଲାଏନ୍ସ ଜିଓର 5G launch ହେବା ପରେ ଏବେ ସମସ୍ତେ 5G phone କେବେ ନେଇ ଅପେକ୍ଷା କରି ରହିଛନ୍ତି। ତେବେ ଯେଉଁ ସବୁ ଫୋନରେ 5G network ମିଳିବ, ସେ ନେଇ ଏୟାରଟେଲ୍ ପକ୍ଷରୁ ଏକ ଲିଷ୍ଟ ଜାରି କରାଯାଇଛି। ଟେଲିକମ୍ ଅପରେଟର ପକ୍ଷରୁ 116ଟି ହ୍ୟାଣ୍ଡସେଟ୍ରେ ଏକ ଲିଷ୍ଟ ଜାରି କରାଯାଇଛି। ଏଥିରେ ୟୁଜର୍ସକୁ ଯାହାକି ଏୟାରଟେଲ୍ 5G plan ସେବା ମିଳିପାରିବ। ଗତ 1 ତାରିଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8ଟି ସହର ପାଇଁ 5G service launch କରିଥିଲେ। ଏବେ 4G ସିମ୍ରେ ମଧ୍ୟ 5G ଚାଲିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି ଏବଂ ଆପଣ ସରକାରଙ୍କ ଦ୍ୱାରା ପରିଚାଳିତ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବେ ଏହି ଖବର ଜାଣି ରଖନ୍ତୁ। ରାସନ କାର୍ଡ଼ରେ ସରକାର ଏକ ନୂତନ ଆଦେଶ ଜାରି କରୁଛନ୍ତି, ଯେଉଁଥିରେ ଅନ୍ତ୍ୟୋଦୟ ଏବଂ ଯୋଗ୍ୟ ଘରି ରାସନ କାର୍ଡ଼ଧାରୀଙ୍କ ଯାଞ୍ଚ 30 ଦିନ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ସମୟରେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼ ବାତିଲ ହେବ। ଏହା ସହିତ ସେମାନଙ୍କ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କ କାର୍ଡ଼ ତିଆରି କରି ସେମାନଙ୍କୁ ରାସନ ଯୋଜନାର ସୁବିଧା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ପୂର୍ବରୁ ୟୁପିରେ ଏହିପରି ଆଦେଶ ଜାରି କରାଯାଇଥିବା ବେଳେ ଏବେ ସମସ୍ତ ଷ୍ଟେଟ୍ରେ ଏହିପରି ଯାହାକି ରାସନ କାର୍ଡ଼ ଯାଞ୍ଚ ପାଇଁ ଏବେ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଜଣାପଡ଼ିଅଛି। କେବଳ ଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ମିଳିବ, ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ କଟିବ ଏବଂ ତା ଜାଗାରେ ଯୋଗ୍ୟ ଲୋକ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ପୂର୍ବରୁ, ସେମାନଙ୍କୁ ରାସନ କାର୍ଡ଼ ମିଳିବ। ସେହିପରି ଏହାରି ଭିତରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଦେବା ଲାଗି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା, ଯାହାକି 12ତମ କିସ୍ତିର 2000 ଟଙ୍କା 17 ତାରିଖ ଦିନ ମିଳିବ କିଷାନ ଯୋଜନା ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ଏହି ଟଙ୍କାର ଶୁଭାରମ୍ଭ କରୁଥିବା ବେଳେ ତେବେ ଏହାରି ଭିତରେ କେବଳ ଯୋଗ୍ୟ ଲୋକଙ୍କୁ ମିଳିବ କିଷାନ ଯୋଜନା ଟଙ୍କା। ଅଯୋଗ୍ୟ ଲୋକଙ୍କର ଯାହାକି ଭେରିଫିକେସନ୍ କରାଯିବା ଫଳରେ ଏବେ କଟିଯାଇଛି। ତେବେ ଏଥିପାଇଁ ଏକ ନୂଆ ଲିଷ୍ଟ ପୁଣି ଜାରି କରାଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ ଏବେ ଆଭେଲେବୁଲ୍ ହୋଇଯାଇଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକଙ୍କର ଲିଷ୍ଟରେ ନାଁ ରହିଛି, କେବଳ ସେହି ଲୋକଙ୍କୁ ହିଁ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି।
ତେବେ ଏହାରି ଭିତରେ ପୂର୍ବ ବର୍ଷ ଅଗଷ୍ଟ ମାସରେ ଟଙ୍କା ମିଳିଥିବା ବେଳେ ଏ ବର୍ଷ ବିଳମ୍ବିତ ହୋଇଛି, ଯାହାକି ଭେରିଫିକେସନ୍ ପ୍ରକ୍ରିୟା ହୋଇଥିବା ହେତୁ ଏ ବର୍ଷ ବିଳମ୍ବିତରେ ଟଙ୍କା ମିଳୁଅଛି। ତେବେ କେବଳ ଯୋଗ୍ୟ ଲୋକଙ୍କୁ କିଷାନ ଟଙ୍କା ମିଳୁଛି। ଏଥରିକ ଯେଉଁ ସବୁ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ, ସେମାନେ ଆଉ ଟଙ୍କା ପାଇପାରିବେ ନାହିଁ ବୋଲି ଜଣାପଡ଼ୁଛି ବିଶେଷ ସୂତ୍ରରୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।